ମା ଦକ୍ଷିଣ କାଳୀ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଏବଂ ଦକ୍ଷିଣ କାଳୀଙ୍କ ଭିତରେ କୌଣସି ଭେଦ ନାହିଁ। ମା ଦକ୍ଷିଣ କାଳୀ ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗରେ ବିରାଜମାନ। ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗରେ ମା ଦକ୍ଷିଣ କାଳୀଙ୍କର ମନ୍ଦିର ଅବସ୍ଥିତ। ଏଠାରେ ମାଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। ମା ହେଲେ ଚତୁର୍ଭୁଜା, ତ୍ରିନେତ୍ରଧାରିଣୀ। ମାଙ୍କ ବେଢ଼ାରେ ଦଶ ମହାବିଦ୍ୟାଙ୍କ ସହ ନାନା ଦେବୀ ଦେବତାଙ୍କର ପୂଜା କରାଯାଏ। ଶାରଦୀୟ ଦୁର୍ଗା ପୂଜା ସମୟରେ ମାଙ୍କ ମନ୍ଦିରରେ ଷୋଡ଼ଶ ଉପଚାରରେ 16 ଦିନାତ୍ମକ ପୂଜା କରାଯାଇଥାଏ। ଗଜପତି ମହାରାଜଙ୍କ ନିଯୁକ୍ତି କ୍ରମେ ଆଚାର୍ଯ୍ୟ ବ୍ରାହ୍ମଣମାନେ ଶାସ୍ତ୍ରୀୟ ଶୈଳୀରେ ଏଠାରେ ମାଙ୍କୁ ପୂଜା କରି ଆସୁଛନ୍ତି। ମା ଦକ୍ଷିଣକାଳୀ ହେଉଛନ୍ତି ରୋଷ ଘରର ରକ୍ଷକ। ସେଥିପାଇଁ ମାଙ୍କୁ ମୁଣ୍ଡିଆ ମାରି ସିନ୍ଦୁର ଲଗେଇ ସୁଆର ଭାଇମାନେ ରୋଷ ଘରକୁ ପ୍ରବେଶ କରିଥାନ୍ତି।
ତାରା ସୁରପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ର।